ଦିନ 3ଟା 30 ମିନିଟ୍କୁ ଅପେକ୍ଷା କରାଯାଇଛି, ଅଗଷ୍ଟ ମାସର ଗାଇଡଲାଇନ୍ କ'ଣ ଆସିବ। କିନ୍ତୁ ଏହାରି ଭିତରେ ଆମେ ପୁରାପୁରି ରାଜ୍ୟର କରୋନା ଚିତ୍ରକୁ ନେଇକି ଦେଖୁଛେ, ଯଦିଓ ସଂକ୍ରମଣର ହାର ଅଧିକ ରହୁନାହିଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, କିନ୍ତୁ ଯେଉଁଭଳି ଭାବରେ ଗ୍ରାଫ ରହିବା କଥା ତାହା ଧୀରେ ଧୀରେ ବଢୁଛି। ୟାକୁ ନଜର ରଖି କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି ଜିଲ୍ଲା ପାଇଁ କ'ଣ ଆସିପାରେ ନୂଆ ଗାଇଡଲାଇନ୍?
ଦେଖନ୍ତୁ, ଯଦି ଦେଖିବେ ଯେ ରାଜ୍ୟରେ ଯେ କରୋନା ସଂକ୍ରମଣ କ୍ରମାଗତ ଭାବରେ ନିମ୍ନଗାମୀ ହେବାରେ ଲାଗିଛି ଏବଂ ରାଜ୍ୟର କୌଣସି ଜିଲ୍ଲାରେ ପଜିଟିଭ୍ ହାର 5% ଉପରେ ନାହିଁ ଏବଂ ସବୁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ଅଛି। କିନ୍ତୁ ଯଦି ଦେଖିବେ ବି କାଟାଗୋରୀ ଯେଉଁ ରହିଛି କଟକ, ଖୋର୍ଦ୍ଧା, ଇଏ ବିଶେଷ କରି ଚିନ୍ତା ବଢ଼ାଉଛି। କାରଣ ଆଜି କଟକରେ ଯଦି ଦେଖିବେ, କଟକରେ 400 ରହିଛି ସଂକ୍ରମଣ ଏବଂ ଭୁବନେଶ୍ୱର ଏବଂ କଟକରେ 200 ରହିଛି। ଏବଂ ତା ଛଡ଼ା ଯଦି ଦେଖିବେ ଜଗତସିଂହପୁର, ବାଲେଶ୍ୱରରେ ମଧ୍ୟ ସାମାନ୍ୟ ସଂକ୍ରମଣ ବୃଦ୍ଧି ପାଇଛି। କିନ୍ତୁ ରାଜ୍ୟ ସରକାର ଯଦି ଦେଖିବେ ଯେଉଁ ଏ କାଟାଗୋରୀ ଏବଂ ବି କାଟାଗୋରୀ କରିଛନ୍ତି 30ଟି ଜିଲ୍ଲାକୁ ନେଇକି, ଏ କାଟାଗୋରୀରେ ଯେଉଁ 20ଟି ଜିଲ୍ଲା ଅଛି, ହୁଏତ ସେଇ ଏ କାଟାଗୋରୀରେ ଆଉ 5ଟି ଜିଲ୍ଲା ଏପଟରୁ ଆଡ଼୍ କରାଯାଇପାରେ। କାରଣ ଏଇ ଯେଉଁ ଉପକୂଳର ଯେଉଁ 10ଟି ଜିଲ୍ଲା ଥିଲା ବି କାଟାଗୋରୀରେ, ସେଥିରେ 5ଟି ଜିଲ୍ଲାରେ ସଂକ୍ରମଣ ଏବଂ ପଜିଟିଭ୍ କେସ୍ ମଧ୍ୟ କମ୍ ରହିଛି, ଯେଉଁଟାକୁ ଏ କାଟାଗୋରୀକୁ ଅଣାଯିବ। ଏବଂ ଏ କାଟାଗୋରୀରେ ଯାହା ନିୟମ ରହିଛି ଯେ ସକାଳ 5ଟାରୁ ଯଦି ଦେଖିବେ ରାତି 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତା ସହିତ ମଲ୍, ସିନେମା ହଲ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଟିକେ କଟକଣା କୋହଳ କରାଯିବ, ଯେମିତି ବିବାହ, ବ୍ରତ, ଶୁଦ୍ଧକ୍ରିୟା ଏସବୁ କାର୍ଯ୍ୟରେ ମଧ୍ୟ କଟକଣା କୋହଳ କରାଯିବ। କିନ୍ତୁ ବି କାଟାଗୋରୀ ଯେଉଁ 10ଟି ଜିଲ୍ଲାରୁ ଯେହେତୁ 5ଟି ଜିଲ୍ଲା ଏ କାଟାଗୋରୀକି ଆସିବ, ଆଉ 5ଟି ଜିଲ୍ଲା, ଯେମିତିକି 5ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଜଗତସିଂହପୁର, ବାଲେଶ୍ୱର, ହୁଏତ ପୁରୀ, ଏଇ 5ଟି ଜିଲ୍ଲାରେ କଟକଣା ଟିକେ ବଳବର୍ତ୍ତ ରହିବ। ବଳବର୍ତ୍ତ ରହିବ ଅର୍ଥାତ୍ ସକାଳ 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏଠି ଦୋକାନ ବଜାର ଖୋଲା ରହିବ, କିନ୍ତୁ ସାପ୍ତାହିକ ସଟ୍ଡାଉନ୍ ଲାଗୁ ରହିବ। କାରଣ ମୁଖ୍ୟତଃ 3ଟି ଜିଲ୍ଲାରେ ନିଶ୍ଚିତ ଭାବରେ ସାପ୍ତାହିକ ସଟ୍ଡାଉନ୍ ଲାଗୁ ରହିବ ଏବଂ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ରହିବ। ଏବଂ ଏସବୁ ଜିଲ୍ଲାମାନଙ୍କରେ ହୁଏତ ମଲ୍ ଏବଂ ସିନେମା ହଲ୍ ଖୋଲିବା ପାଇଁ ଅନୁମତି ଦିଆଯାଇ ନପାରେ। ତା ସହିତ ଆପଣ ଜାଣିଥିବେ ଯେ ଯେତେବେଳେ କୋଭିଡ଼ କଟକଣା ଭିତରେ ସବୁ କିଛି ଜୀବନ ଜୀବିକା ପାଇଁ ସ୍ୱାଭାବିକ କରିବାକୁ ପଡ଼ୁଛି, ସେତେବେଳେ ନିଶ୍ଚିତ ଭାବରେ ଏହିସବୁ ଜିଲ୍ଲାମାନଙ୍କରେ କୋଭିଡ଼ କଟକଣାକୁ କଡ଼ାକଡ଼ି କରାଯିବ, ସର୍ଭିଲାନ୍ସକୁ ମଧ୍ୟ ବଢ଼ାଯିବ। ଏସବୁ କଥା ମଧ୍ୟ ହୁଏତ SRC ଆଜି ଦିନ 3ଟା 30 ମିନିଟ୍ରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିପାରନ୍ତି। ମୁଖ୍ୟତଃ ବର୍ତ୍ତମାନ ରାଜ୍ୟ ସରକାର ଦେଖୁଛନ୍ତି ଯେ ଯଦି ବର୍ତ୍ତମାନ ଯେଉଁ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବରେ କେରଳରେ ସ୍ଥିତି ବିଗିଡ଼ିଛି, ଯଦି ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ପଳେଇବେ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ସ୍ଥିତି ବିଗିଡ଼ିଯିବ, ଯେଉଁଟାକି ନିୟନ୍ତ୍ରଣରେ ଅଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଶେଷଜ୍ଞଙ୍କ ମତ ନେଇଥିଲେ ଏବଂ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଡାଟା
ସମ୍ପୂର୍ଣ୍ଣ ଭାବରେ ଯଦି ଅନଲକ୍ କରାଯାଉଛି ତାହେଲେ ସ୍ଥିତି ବିଗିଡ଼ି ଯିବାର ସମ୍ଭାବନା ରହୁଛି। ତେଣୁ ରାଜ୍ୟ ସରକାର ଏଇ କିଛି ଦିନ ଭିତରେ, 15 ଦିନ ଭିତରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେଉଛନ୍ତି ଏବଂ ଆଜି ଦିନ 3ଟା 30 ମିନିଟ୍କୁ ଅପେକ୍ଷା, ଯେଉଁ କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଥିବ ବା କରୋନାର ଗ୍ରାଫ କମିଥିବ, ସେହି ସବୁ ଜିଲ୍ଲାଗୁଡ଼ିକରେ କଟକଣାକୁ ଟିକେ ହାଲୁକା କରାଯାଇପାରେ, ଆଶ୍ୱସ୍ତି ମିଳିପାରେ ଜନସାଧାରଣଙ୍କୁ। କିନ୍ତୁ ଯେଉଁଠି କରୋନାର ଗ୍ରାଫ ନିୟନ୍ତ୍ରଣ ଭିତରେ ନାହିଁ, ସେଠି କଟକଣାକୁ ବଳବତ୍ତର କରାଯାଇପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।